ଦିଲ୍ଲୀ ବିସ୍ଫୋରଣରେ ଓଡିଶା ଲିଙ୍କ। ଏନ୍ଆଇଏ ତଦନ୍ତ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟତମ ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲ ସହ ସମ୍ପର୍କରେ ଥିଲେ ଓଡ଼ିଆ ଜମାତି। ହ୍ୱାଟ୍ସଆପ୍ ଆପ୍ ଖୋଲିବ ଓଡିଶା ଲିଙ୍କର ଗୁମର। ଦିନକ ପରେ ବାହାରିବ ନୂଆପଡା ରେଜଲ୍ଟ। ଗଡ଼ ହାତେଇବା ନେଇ ଦମ୍ଭ ଦେଖାଉଛନ୍ତି ସବୁ ଦଳର ନେତା। ଏପଟେ ବିଜୟକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଭୋଟିଂ ମେସିନର ମିସୟୁଜ୍ ହୋଇଥିବା ବିଜେଡିର ଅଭିଯୋଗ ପରେ ପରାଜୟର ବାହାନା ଦେଖାଇବାକୁ ପ୍ରାକ୍ଟିସ କରୁଥିବା କାଉଣ୍ଟର କଲା ବିଜେପି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ସମେତ 7 ଜଣଙ୍କୁ ଜାମିନ ଆବେଦନ। ଆସନ୍ତାକାଲି ମାମଲାର ଶୁଣାଣି। ସେପଟେ ମାମଲାର ସିବିଆଇ ତଦନ୍ତ ନେଇ ମିଳିଛି କେନ୍ଦ୍ର ଅନୁମୋଦନ। ବଢିଲା ଐତିହାସିକ କଟକ ବାଲିଯାତ୍ରାର ଅବଧି। ଆଉ ଗୋଟିଏ ଦିନ ଅବଧି ବଢାଇଲେ ରାଜ୍ୟ ସରକାର। ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି। ସରିଛି ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟିଂ, ଫଳାଫଳକୁ ଅପେକ୍ଷା। ବାଜି ମାରିପାରେ ବିଜେପି ନେତୃତ୍ୱାଧୀନ ଏନଡିଏ। ସେପଟେ ମହାଗଠବନ୍ଧନ ଜିତିବା ନେଇ ବଢୁଛି ଦାବି। ବୁଥ ବାହୁଡା ମତ ଦେଖି ନେତାଙ୍କ ମନରେ ପଶିଲାଣି ଛନକା। ତାଲିବାନର ନୂଆ ନିର୍ଦ୍ଦେଶ, ଡାକ୍ତରଖାନା ଯିବାକୁ ମହିଳାଙ୍କୁ ବୁର୍ଖା ବାଧ୍ୟତାମୂଳକ ନିର୍ଦ୍ଦେଶକୁ ନାପସନ୍ଦ କଲା ମେଡିକାଲ ସଂଘ। ମେଡିକାଲ ଚାରିଟି ସଂସ୍ଥା ମେଡିସିନ ସାଇନ୍ସ ଫ୍ରଣ୍ଟିୟର୍ସ ତରଫରୁ ଚିନ୍ତା ପ୍ରକାଶ। ଆମେରିକାରୁ ଆସିଲା ଖୁସି ଖବର। ଭାରତ ଉପରୁ 50% ଟାରିଫ ହଟାଇବେ ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ କ୍ରୟ କମ୍ କରିବା ପରେ ଟ୍ରମ୍ପଙ୍କ ନିଷ୍ପତ୍ତି। ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନରେ ଆବେଦନ ଆରମ୍ଭ। ନଭେମ୍ବର 25 ତାରିଖ ଯାଏଁ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ବିଜ୍ଞପ୍ତି। ରାଜ୍ୟରେ ବଢୁଛି ଶୀତର ଲହରୀ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ବଢିଥିବା ସୂଚନା। ଆଜି ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପିନ୍ଧି ପୂଜା ହେଉଛନ୍ତି ଘରର ପଢୁଆଁ। ଘରେ ଘରେ ପିଠାପଣାର ଆସର। ସେପଟେ ପ୍ରଥମାଷ୍ଟମୀରେ ପଢୁଆଁ ହୋଇଛନ୍ତି ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଲା ଭାର। ସୁସ୍ଥ ହୋଇ ଫେରିଲେ ବଲିଉଡ ଅଭିନେତା ଗୋବିନ୍ଦା। ଗତକାଲି ଘରେ ଅଚେତ ହୋଇ ପଡ଼ିବା ପରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଜୁହୁର କ୍ରିଟିକେୟାର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ହିରୋ ନମ୍ବର 1।